ମିଲେଟରେ ପିଜା, ସୁପ୍, ଦହିବରା, ମଣ୍ଡା ପିଠା, ଏମିତିକି କେତେ କ'ଣ ଭଳିକି ଭଳି ଖାଦ୍ୟ ସାମଗ୍ରୀ। ଏହା ଶୁଣିବାକୁ ଅଜବ ଲାଗୁଥିଲେ ବି ସତ। ଗରିବଙ୍କ ଖାଦ୍ୟ କୁହାଯାଉଥିବା ମିଲେଟରେ ତିଆରି ଏସବୁ ଖାଦ୍ୟକୁ ବି ଢେର ଆଗ୍ରହ ସହ ଖାଉଛନ୍ତି ରାଜଧାନୀ ଲୋକେ। ଇଣ୍ଟରନ୍ୟାସନାଲ ମିଲେଟ୍ସ ଡେ ଅବସରରେ ଭୁବନେଶ୍ୱରରେ ଆୟୋଜିତ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ତେବେ ମିଲେଟରେ ତିଆରି ଏସବୁ ଖାଦ୍ୟର କେମିତି ରହିଛି ଚାହିଦା, ଆସନ୍ତୁ ଦେଖିବା।
ଯେହେତୁ ଏଇଟା ହେଲ୍ଦି ରହୁଛି, ଆମେ ଦହିବରା ବି କଲେ ଲୋକ ଖୁସିରେ ଖାଇବେ, କିଛି ଅସୁବିଧା ନାହିଁ। ଡାଇବେଟିସ୍ ଲୋକମାନେ ବି ଖାଇବେ, ଭଲ ପିଲାମାନେ ବି ଖାଇଲେ ପିଲାଙ୍କ ପାଇଁ ବି ହେଲ୍ଦି ରହିବ। କାକେରା କରିଛୁ, ଦହିବରା, ବିରିର ମଣ୍ଡା, ନଡ଼ିଆ ମଣ୍ଡା, ପିଜା, ଆଉ କେକ୍ ରହୁଛି, ବିସ୍କେଟ୍ ରହୁଛି, ଆଉ ଆରିସା ବି ରହୁଛି, ପାମ୍ପଡ଼ ବି ରହୁଛି ଆମର। ଏତିକ ସବୁ କରିଛୁ ଆମେ। ପିଜା ତ ବହୁତ ପସନ୍ଦ ନେଉଛନ୍ତି, ଦହିବରା ନେଉଛନ୍ତି, କାକେରା କାଲି ବି ବହୁତ ଆଣିଥିଲୁ, ସରିଗଲା, ଆଜି ବି ଏଇଠି ସରିଗଲାଣି।
ଏହାର ଫାଇଦା ଦେହ ପ୍ରତି ବହୁ ହିତକର। ଛୋଟ ବେଳୁ ପିଲାମାନଙ୍କର ସବୁ ରୋଗ ହେଉଛି, ତେଣୁ ଆମେ ଭାବିଲୁ ଯଦି ଏଇ ମାଣ୍ଡିଆ ପିଜା ବର୍ଗର ଆମର ସବୁ ପିଲାମାନେ ବହୁତ ଆଦତ କରୁଛନ୍ତି, ସେଥିପାଇଁ ଆମେ ଚାହିଁଲୁ ମାଣ୍ଡିଆରେ ପିଜା କରିବୁ ଆଉ ପିଲାଙ୍କୁ ଖୁଆଇବୁ, ତାଙ୍କ ଦେହ ପ୍ରତି ଯେମିତି କ୍ଷତିକାରକ ନ ହେବ। କାରଣ ଫାଷ୍ଟଫୁଡ଼ ବହୁତ କ୍ଷତିକାରକ ହେଉଛି। ସେଥିପାଇଁ ମାଣ୍ଡିଆ ଯେହେତୁ ଚାହିଦା ବଢ଼ିଛି, ତେଣୁ ଆମେ ପିଲାମାନଙ୍କୁ ନିରୋଗ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ।
ଜାଣିଥିଲି ଯେହେତୁ ଆମର ମିଲେଟ୍ ଶକ୍ତିର ବହୁତ ଜାଗାରେ କ୍ୟାଫେ ଷ୍ଟାର୍ଟ ହେଇସାରିଲାଣି, ଆଉ ଏଇଟା ଗୋଟେ ପ୍ରକାରର ମାନେ ବର୍ତ୍ତମାନ ଜେନେରେସନକୁ ନଜରରେ ରଖିକିନା ସେମାନଙ୍କୁ ଯୋଉ ଟାଇପ୍ର ଜଙ୍କ ଫୁଡ୍ ଖାଇବାକୁ ଇଚ୍ଛା ହେଉଛି, ଏଇଟା ତାର ଗୋଟେ ସବଷ୍ଟିଚ୍ୟୁଟ୍, ଯୋଉଟାକି ହେଲ୍ଥ କନସିୟସ୍ ବି ଅଛି, ପ୍ଲସ୍ ହେଲ୍ଥ ପର୍ସପେକ୍ଟିଭରୁ ଭାବିକି ମଧ୍ୟ ଆପଣମାନେ ତାକୁ ବ୍ୟବହାର କରିପାରିବେ।
କିଏ ବାପାଙ୍କୁ ଚିଠି ଲେଖୁଛି ତ ଆଉ କିଏ ସାଙ୍ଗ ଅବା ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ। ଅନେକ ପ୍ରଥମ ଥର ଚିଠି ଲେଖିବାର ଅନୁଭୂତି ନେଉଛନ୍ତି, ନିଜର ଭାବ ଆଦାନ ପ୍ରଦାନ କରୁଛନ୍ତି। ଏବେର ହ୍ୱାଟ୍ସଆପ୍ ଯୁଗରେ ଆଜି ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀରେ ଭାରତୀୟ ଡାକ ସହଯୋଗରେ ଡାକ ରୁମ୍ ପକ୍ଷରୁ କାହିଁକି ଏ ସୁବିଧା ଯୋଗାଇ ଦିଆଯାଉଛି, ଆସନ୍ତୁ ଦେଖିବା।
ଆମେ ଯେଉଁ ଚିଠି ଗୁଡ଼ିକ ପଠାଉଥିଲେ, ଏବେ କିନ୍ତୁ ସେଇ ଯେଉଁ ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବର ଯୁଗରେ ଆମେ ତାକୁ ଭୁଲି ଯାଉଛେ। କିନ୍ତୁ ଏଇ ପୋଷ୍ଟ ଅଫିସ ତରଫରୁ ଏଇଟା ଯେଉଁ ହେଇଛି, ଆମେ ଚିଠି ପକେଇକି ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଅନୁଭବ ହେଉଛି। ଫାର୍ଷ୍ଟ ଟାଇମ୍ ମୁଁ ଚିଠି ଦେଉଛି, ଆଉ ଏଇ ଏମିତି ଆମେ ଯଦି ଚିଠି ପକେଇବା ତାହେଲେ ଭଲ।
ଏଇଠି ଆସିକି ବହୁତ ଭଲ ଲାଗିଲା। ଆଉ ଏଇଠି ପୋଷ୍ଟ କାର୍ଡ଼ ଆମେ ଏଇଟା ଆଗରୁ ଥିଲା, ଏବେ କିଛି ନାହିଁ, ସମସ୍ତେ ମୋବାଇଲରେ କଥାବାର୍ତ୍ତା ହେଉଛନ୍ତି। ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିକି ଖୁସି ଲାଗିଲା ଯେ ଆମେ ଲେଖୁଛୁ ଟୁ ଫର୍ମ କୋଉଠି କେମିତି ଲେଖା ହବ। ଆଉ ମୁଁ ମୋ ସାଙ୍ଗ ପାଖକୁ ଗୋଟେ ଲେଖିଛି, ତାର ବାର୍ଥଡେ ଅଛି ଆଗକୁ, ତ ଆଡ଼ଭାନ୍ସ ହ୍ୟାପି ବାର୍ଥଡେ କହିକି ମୁଁ ଗୋଟେ ମିଲେଟ୍ ମିଶନ ଏଇଠି ଆସିଛି କହିକି, ମାନେ ଭୁବନେଶ୍ୱରରୁ ଲେଖୁଛି କହିକି ତାକୁ ଜଣେଇଛି। ଆଉ ସବୁ ଠିକ୍ ହେଇଯିବ ଏଇଆ ସେଇଆ କହିକି ମୋର ଲେଖିଛି ସାଙ୍ଗକୁ।
ମାଣ୍ଡିଆ ଦେଉଛି ପରିଚୟ, ଚାଷୀରୁ ବନାଉଛି ଉଦ୍ୟୋଗପତି। ଆମେ କହୁଛୁ ନୂଆପଡ଼ାର ମା ସୁନାଦେଇ ପ୍ରଡ୍ୟୁସର କମ୍ପାନୀ ଏମ୍ଡି ହେମସାଗର ବେହେରାଙ୍କ କଥା। କିଭଳି ଥିଲା ମାଣ୍ଡିଆ ଚାଷରୁ ଉଦ୍ୟୋଗ ହେବାର ଯାତ୍ରା, ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। ଦେଖନ୍ତୁ।
ଆମର ତ ମିଲେଟ୍ ଯେଉଁଟାକି କୋଦୋ, ଗୁର୍ଜି, ମାଣ୍ଡିଆ ବୋଲି କହୁଛୁ, ସେଟା ଆମ ବାପା ଅମଳରେ ଚାଷ କରୁଥିଲେ। ଆଉ ସେଇ ଦିନଠୁ ବିକ୍ରି ବଟାର ଭାରି ଅସୁବିଧା। କେଜି 4 ଟଙ୍କା 5 ଟଙ୍କାରେ ବିକା ହେଉଥିଲା, ଆଉ ସେଥିରେ ଲାଭ କିଛି ହେଉନଥିଲା।
ଆପଣ ବି ନିଜେ ଚାଷ କରୁଥିଲେ?
ହଁ, ଆମେ ବି ନିଜେ ଚାଷ କରୁଥିଲୁ, କିନ୍ତୁ ସେଥିରେ କିଛି ଲାଭ ହେଉନଥିଲା। ଏଇଟା ପାଖାପାଖି 1995 ପୂର୍ବରୁ ଆମେ ଛାଡ଼ି ଦେଇଥିଲୁ। ତାପରେ 1995ରୁ ଆଉ କଲୁନି। ସେଇ ଜମିରେ ମୁଗ କଲୁ, କପା କଲୁ, ଆଉ ଅନ୍ୟାନ୍ୟ ଫସଲ ଗୁଡ଼ାକ କଲୁ, ଯେଉଁଟାକି ତାମାନେ ଭଲ ଆଦାୟ ହେବ। ଏମିତି ହେଲା ଯେ ଆଉ ସରକାର ଯେତେବେଳେ ପ୍ରୋତ୍ସାହନ କଲେ ମିଲେଟ୍ ଇଏ କରିବା ପାଇଁ, ଆଉ ସେଇ ପୁରୁଣା ଦିନକୁ ଆମକୁ ଫେରିବାକୁ ପଡୁଛି। କମ୍ପାନୀ ଖୋଲିବାର ଆଗ୍ରହ ଏମିତି ଆସିଲା, ପ୍ରଥମେ ମୁଁ ଗୋଟିଏ ଏସ୍ଏଚ୍ଜିକୁ ନେଇକରି କାମ କଲି। ସେ ଏସ୍ଏଚ୍ଜି ଯାହା ତିଆରି କରିବ, ଯାହା ପ୍ରଡକ୍ସନ୍ କରିବ, ତାକୁ ମାର୍କେଟିଂ କରିବା ମୋର ଦାୟିତ୍ୱ ଥିଲା। ତାପରେ ମାର୍କେଟିଂ ଭଲ ହେଲା। ତାପରେ ଯୋଡ଼ି ହେଇ ହେଇ ଆମ ଗାଁର 300 ମହିଳା ଯୋଡ଼ି ହେଇଗଲେ। ତ ସେନୁ ଆମେ ଗୋଟିଏ ପ୍ରଡ୍ୟୁସର ଗ୍ରୁପ୍ କରୁ 2014ରେ, ଆଉ ତାଙ୍କର ପ୍ରଡକ୍ଟ ଗୁଡ଼ାକ ଗୋଟିଏ ଗାଁର ପ୍ରଡକ୍ଟକୁ ଆମେ ମାର୍କେଟିଂ କଲୁ। ତାପରେ ଆମର ପ୍ରଡକ୍ଟ ମାର୍କେଟିଂକୁ ଦେଖିକି ଆମର ଜିଲ୍ଲା ପ୍ରଶାସନ, ଓରମାସ, ତାପରେ କୃଷି ବିଭାଗ, ଏମାନଙ୍କର ଦୃଷ୍ଟି ମୋ ଉପରେ ପଡ଼ିଲା। ଆରେ ତମେ ଲୋକଙ୍କୁ ନେଇକରି ଭଲ ଭଲ କାମ କରୁଛନ୍ତି ଆଉ ତାଙ୍କୁ ଆମେ ଇଏ କରିବା। ସମୟ ଆସିଲା, ମୁଁ ବି ଦେଖିଲି ତାମାନେ ଯଦି ବା ନ କରୁଛି, ଦିନୁ ଦିନକୁ ବଢୁଛି, ଯଦି କାଗଜପତ୍ରରେ ନ ଯିବି କାଲି ମୋତେ ଜେଲ୍ ଢୁକେଇ ଦେବେ, ଅସୁବିଧା ହେବ।
ବଢୁଛି।
ସେଟା ଚିନ୍ତା କରିକିରି ମୁଁ 2019ରେ କମ୍ପାନୀ ରେଜିଷ୍ଟ୍ରେସନ ହେଲା। କମ୍ପାନୀ ରେଜିଷ୍ଟ୍ରେସନ ହେଲା କି ସାଙ୍ଗେ ସାଙ୍ଗେ ମୋତେ ଜିଲ୍ଲା ପ୍ରଶାସନ ଆମର ଓଡ଼ିଶା ମିଲେଟ୍ ମିଶନରେ ସାମିଲ କଲେ ଏବଂ ନୂଆପଡ଼ା ଆଉ କୋମନା ଦୁଇଟି ବ୍ଲକରେ ଦାୟିତ୍ୱ ଦେଲେ ତାମାନେ ମିଲେଟ୍ର ଚାଷ ବୃଦ୍ଧି କରିବା ପାଇଁ।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।